ଚାଷୀଙ୍କୁ ରାଜ୍ୟ ସରକାରଙ୍କ ନୂଆଖାଇ ଭେଟି। ଆଜି ବ୍ୟାଙ୍କ ଖାତାକୁ ଯିବ ସିଏମ୍ କିଷାନ ଟଙ୍କା। 2000 ଟଙ୍କା ଲେଖାଏଁ ସହାୟତା ରାଶି ପଠାଇବେ ସରକାର। ଉପକୃତ ହେବେ 51 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ। ଗଞ୍ଜାମ ପୋଲସରାର ୟୁଟ୍ୟୁବର ନରେନ୍ଦ୍ର ସାହୁ ନିଖୋଜ ଘଟଣାରେ ନୂଆ ଟ୍ୱିଷ୍ଟ। ପତ୍ତା ମିଳିବା ପରେ ଛାଡ଼ିଲେ ନୂଆ ଭିଡିଓ। କହିଲେ ଆକ୍ରମଣ ଉଦ୍ୟମ କରିବାରୁ ଜଙ୍ଗଲ ଭିତରେ ଲୁଚି ରହିଥିଲି। ନିଜେ ଭିଡିଓ ଜାରି କରି ସେ ସୁରକ୍ଷିତ ଥିବା ଜଣାଇଲେ। ବନ୍ଧା ହେଲେ ଆସିଷ୍ଟାଣ୍ଟ ଟ୍ୟାକ୍ସ କମିଶନର ସରିତା ବାରିକ। ଲାଞ୍ଚ ନେଇ ଧରାପଡ଼ିବା ପରେ ଗିରଫ କଲା ଭିଜିଲାନ୍ସ ଟିମ୍। ରେଡ୍ ବେଳେ ଘରୁ ମିଳିଲା ନଗଦ 1,45,000 ଟଙ୍କା, 60 ଲକ୍ଷର ଡିପୋଜିଟ୍, 222 ଗ୍ରାମ ସୁନାଗହଣା ଠାବ। ଟିକସ ଛାଡ଼ ପାଇଁ ବେକରୀ ସପ୍ ମାଲିକଙ୍କଠାରୁ ନେଉଥିଲେ ଲାଞ୍ଚ। ବାଲେଶ୍ୱର ଜିଲ୍ଲା ଭୋଗରାଇରେ ଚାଷୀଙ୍କ ଅଣ୍ଟା ଭାଙ୍ଗି ଦେଇଛି ସୁବର୍ଣ୍ଣରେଖାର ଷଷ୍ଠ ଥର ବନ୍ୟା। ବିପଦ ସଂକେତ ତଳେ ଜଳସ୍ତର, ହେଲେ ଚାଷ ଜମିରୁ ଛାଡ଼ିନି ପାଣି। ସେପଟେ ବୈତରଣୀ ପାଣି ଖସିବା ପରେ ବି କମୁନି ବନ୍ୟା ପ୍ରଭାବିତଙ୍କ ଦୁର୍ଦ୍ଦଶା। କାଣୀ ନଦୀରେ ଘାଇ ଯୋଗୁଁ ଗାଁ ଗାଁ ଜଳମଗ୍ନ। ଜମ୍ମୁ କାଶ୍ମୀରରେ ବୈଷ୍ଣୋଦେବୀ ଯାତ୍ରା ବେଳେ ଭୂସ୍ଖଳନ। ଏଯାଏଁ ଗଲାଣି 30 ଜଣଙ୍କ ଜୀବନ, 20ରୁ ଉର୍ଦ୍ଧ୍ୱ ଆହତ ସୂଚନା। ଭୂସ୍ଖଳନ ଯୋଗୁଁ ରାସ୍ତାରେ ଫସି ରହିଛନ୍ତି ଅନେକ ଶ୍ରଦ୍ଧାଳୁ। ସେନା ଓ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି।